କୁମାର ପର୍ବ ଦ୍ୱିତୀୟ ରଜନୀର ଛାଡ଼ଖାଇ ଉପଲକ୍ଷେ ମା ମାଣିକ ଦେବୀ ନାଟ୍ୟ ସଂସଦ ତେଲିପାଟଣା ମଞ୍ଚସ୍ଥ କରିବ ମୁଁ ସେଇ ଭଦ୍ରକିୟା ଟୋକା। ନାଟ୍ୟ ନିର୍ଦ୍ଦେଶନା ଅଶୋକ କୁମାର ଦାସ BBSR, ନୃତ୍ୟ ପରିଚାଳନା ପପୁ ଭାଇ, ଲାଇଟ୍ ସାଉଣ୍ଡ ଧରିତ୍ରୀ ଚିତ୍ରାଳୟ, ସମ୍ପୂର୍ଣ୍ଣ ସହଯୋଗରେ ତେଲିପାଟଣା ମ୍ୟାନେଜର ବାବା ବିକାଶ ମହାପାତ୍ର ଏବଂ ସହ ମ୍ୟାନେଜର ଚିତ୍ତ ଭାଇ ଗୋପାଳପୁର। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି ଅନ୍ତିମ ପର୍ଯ୍ୟାୟରେ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, କହି ରଖିବି, ୟା ପରେ ଆପଣମାନଙ୍କ ପାଇଁ କମିଟି ତରଫରୁ ନିଶ୍ଚିତ ଭାବରେ କିଛି ଗୋଟେ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କର ମନୋରଞ୍ଜନ କରାଯିବ। ଦର୍ଶକ ବନ୍ଧୁ, ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ନାଟକଟିକୁ ଦେଖିବାକୁ ହବ। ଦୋସ୍ତ, ଯିବା ସମୟରେ କହିବି, चलते चलते मेरे याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। ଚାଲନ୍ତୁ ଯିବା ମୁଁ ସେଇ ଭଦ୍ରକିୟା ଟୋକା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। शरण्यताधिनाथ परित्राणाय परायणी सर्वशक्तिहरे देवी नारायणी नमोऽस्तुते। जग जग जगन्माता जोगिनि जुगरूपा रग रग रक्तनेत्री रुधिरमणिमया कं कं काळ काळ कराळिनि रक्तबीजदेवी डग डग डगिनि डाक प्रभ सामगो पातु देवी दुर्गे, सामगो पातु देवी दुर्गे। ଶରଣଗଲି ଶରଣଗଲି ତୋରେ ଶରଣଗଲି ମା ଶରଣଗଲି। ଆସିଛୁ ଆଜି ମନ୍ଦିରକୁ ଚାଲି, ଖାଲି ଥାଳ ମୋର ଦବୁନି ଫେରେଇ, ଦୁଃଖରେ ହବୁ ସବୁରି ସାହା ତୁମେ।
ଶରଣଗଲି ତୋରେ ଶରଣଗଲି, ଶରଣଗଲି।
ଆସିଛୁ ଆଜି ମନ୍ଦିରକୁ ଚାଲି, ଖାଲି ଥାଳ ମୋର ଦବୁନି ଫେରେଇ, ଦୁଃଖରେ ହବୁ
ସବୁରି ସାହା ଶରଣଗଲି।
ଏଠି ଭରସାରେ ଲେଖା ମାଣିକେଶ୍ୱରୀ, ଏଠି ଭରସାରେ ଲେଖା ମାଣିକେଶ୍ୱରୀ। ମନ୍ଦିର ହଉ କି ମଶାଣି ହଉ, ହେ ମା, ମନ୍ଦିର ହଉ କି ମଶାଣି ହଉ, ସବୁଠି ତୁ
ତୋରି ଶରଣ ଗଲି ଶରଣ ଗଲି।
ହେ ମା, ହେ ମା, ହେ ମା, ହେ ମା, ହେ
ଆବେ, ମାନ୍ଧାତାର ଘରେ ଢୋଲ ବାଜିବା ଗୋଟିଏ ପୁରୁଣା ପରମ୍ପରା। ବିବାହ, ବ୍ରତ, ପର୍ବପର୍ବାଣୀରେ ଢୋଲ ବାଜା ବଜାଇବା ପାଇଁ ତୋ ବାପା ଅଜା ହାତ କାଟି ଲେଖି ଯାଇଛନ୍ତି। ଏ କଥାଟା ତୁ କଣ ଜାଣିନୁ ବା?
ମୁଁ ଜାଣିଛି, ଜାଣିଛି ବାବୁ, ସବୁ ଜାଣିଛି। ହେଲେ କଣ କରିବି? 2 ଦିନ ହେଲା ଦେହ ଖରାପ ଥିଲା ଯେ ମେଡିକାଲରୁ କାଲି ଫେରୁଛି। କେମିତି ଢୋଲ ବଜେଇବି ବାବୁ?
ଏଇ! ତୁ ନ ବଜେଇଲେ ତୋ ପୁଅ ବଜେଇବ ବେ। ଆବେ ଡାକ କହୁଛି ତୋ ପୁଅକୁ। ଆବେ ଡାକ ବେ, ଆବେ ଡାକ ବେ।
ନାଇଁ ବାବୁ, ମୋ ଭଳି ମୋ ପୁଅକୁ ମୁଁ ଢୋଲିଆ ହବାକୁ ଦେବିନି।
ଆବେ ଢୋଲିଆର ପୁଅ ଢୋଲ ବଜେଇବ ତ ତାକୁ କଲେକ୍ଟର ହବ ବେ, IAS officer ହବ।
IAS ହବ, IPS ହବ। ମୁଁ ତାକୁ ପାଠ ସାଠ ପଢେଇ ଉଚ୍ଚ ଶିକ୍ଷିତ କରିଛି। ମୋ ଭଳି ଗୋଟେ ଉଚ୍ଚ ଶିକ୍ଷିତ ମଣିଷ ଯେମିତି ଏ ମାନ୍ଧାତା ଘରେ ଉଠ ବସ ହଉଛି, ମୋ ପୁଅକୁ ମୁଁ ସେମିତି ହବାକୁ ଦେବିନି।
ଓଏ! ଶଳା ଛୋଟ ଲୋକ, ତୁ ଏ ରଜା ପୁଅ ମୁହଁରେ ଜବାବ ଦଉଛୁ, ଏ ମଲାର ମାନ୍ଧାତା ମୁହଁରେ ଜବାବ ଦଉଛୁ, ଏତେ ସାହସ ତୋର?
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ କଣ ହଉଛି? କଣ ଏସବୁ ହଉଛି? ଏମଏଲଏ ମହେନ୍ଦ୍ର ମାନ୍ଧାତର ପୁଅ ହୋଇ ତୁ ଗୋଟେ ଛୋଟ ଲୋକକୁ ଏ ଘର ଭିତରେ ମାରପିଟି କରିବା, ଏ କଥାକୁ ମୁଁ ଆଦୌ ପସନ୍ଦ କରୁନି।
ତାମାନେ ଆପଣ କହୁଛନ୍ତି ମୁଁ ଭୁଲ କରିଛି?
Yes! ଭୁଲ କରୁଛୁ, ସାଂଘାତିକ ଭୁଲ କରୁଛୁ ତୁ। ଚାରି ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ଯଦି ଦାସିଆ ବାଉରି ପାଦରେ ଦଳି ପକେଇ ଦେବାକୁ ଚାହୁଁଛି, ତାହେଲେ ତାକୁ ଏ ଘର ଭିତରେ ମାରିଲେ କିଏ ଦେଖିବ? ଆରେ କିଏ ଶୁଣିବ? ବରଂ ଭଲ ହବ ଏଇଟାକୁ ପିଚ୍ ରାସ୍ତା ଉପରେ ଗାଡି ଚଢାଇ ସଫା କରିଦେ।
ବାବୁ, ଆପଣ ବି ମତେ ମାରିଦେବା କଥା କହୁଛନ୍ତି?
ଆବେ ଶୁଣ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ପୁଅ ଆଜି ମୋ ଘରେ ଢୋଲ ବଜେଇବ।
ମରଣକୁ ମୋର ଆଉ ଭୟ ନାହିଁ ବାବୁ, ହେଲେ ମୁଁ ମୋ ପୁଅକୁ ଏହି ବେଉସା କରିବାକୁ ଦେବିନି।
ଯୋଉ କାମ କରିବା ପାଇଁ ଏ ମାନ୍ଧାତା ପରିବାର ତୋତେ 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ତାକୁ ତୁ ହୀନ ବେଉସା କହୁଛୁ? ଆଜି ରାଧା ଗୋବିନ୍ଦ ମୋ ଘରେ ଭୋଗ ଖାଇବେ। ମୋ ଘରେ ଢୋଲ ବାଜିବ କି ନା? ଆବେ ଚାହିଁଛୁ କଣ? ଆବେ କହ।
ସେ ପାଖେ ବୈତରଣୀ, ତୀର୍ଥ ରକ୍ତ ତୀର୍ଥ ଗୀତ ବନ୍ଦେ ଉତ୍କଳ ଜନନୀ। ପାଟରେ ଶାଶୁରେ ମୋ ଶାଶୁରେ ଶାଶୁରେ, ପାଟରେ ଶାଶୁରେ ମୋ ଶାଶୁରେ ଷାଠିଏ, ପାଟରେ ଘାଟରେ ହେଇଆଖିରେ, ପାଟରେ ଘାଟରେ ହେଇଆଖିରେ, ପାଟରେ ଶାଶୁରେ ମୋ ଶାଶୁରେ ଷାଠିଏ, ପାଟରେ ଘାଟରେ ହେଇଆଖିରେ, ପାଟରେ ଘାଟରେ ହେଇଆଖିରେ। କପାଟରେ କା କପାଟରେ ବା ଗୀତ ଚାରକା ପଚାରମା କଥାରେ ମୋର କାମରେ ମୋ ପକ୍କା ଆଖିରେ ମନେ ଗାଇଛି। ଟୋକା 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 ଟୋକା, ମୁଁ ସେଇ ଭଦ୍ରକିୟା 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 ଟୋକା।
ଏ ଚାନ୍ଦ, ଆରେ ତତେ ପାଠ ସାଠ ପଢେଇ ଉଚ୍ଚ ଶିକ୍ଷିତ କରିଥିଲି, ଶେଷରେ ଏଇଆ ଦେଖିବାକୁ ପଡିଲା। ଆରେ ଶେଷରେ ତୁ ଏ ମାନ୍ଧାତା ଘରେ ମୁଣ୍ଡ ବିକିଦେଲୁ।
ଏହା କରିବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ବାବା। ଏଇ ବୟସରେ ତମେ ମାଡ଼ ଖାଇବ, ବାବୁଙ୍କ ଗାଡ଼ି ଚକା ତଳେ ତମ ଜୀବନ ଯିବ, ଏସବୁ ମୁଁ ଦେଖି ସହିବି କେମିତି?
ଚାନ୍ଦ!
ତା ଛଡ଼ା ଏଇ ବ୍ୟବସାୟ କରିବା ପାଇଁ ପରା ବାପା ଯାହା ହାତ କାଟି ଲେଖି ଦେଇଛନ୍ତି। ଆଉ ଏଇଥିପାଇଁ ମୁଁ ଚିନ୍ତା କଲି ମୋ ଭାଇର ପାଠପଢ଼ାଟା ନଷ୍ଟ ହେଇଯିବ, ଯଦି ମୁଁ ଢୋଲିଆ ନ ହଉଛି ଘର ଜାଗା ଜମି ସବୁ ଚାଲିଯିବ। ସେଥିପାଇଁ ମୁଁ ଚିନ୍ତା କଲି ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ମୋ ବାପା ଭାଇ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ସେମାନେ।
ତୋ ପୁଅ ତ ରାଜି ହେଇଗଲା ଦାସିଆ, ତୋର କଣ କିଛି କହିବାର ଅଛି?
କଣ ଆଉ କହିବି ବାବୁ, ସିଏ ତ ନିଜେ ଅରଗଳି ଭିତରେ ମୁଣ୍ଡ ପୁରେଇ ସାରିଲାଣି। ମୁଁ ଆଉ କଣ କହିବି? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଏଇ ରଜାଘର ଅରଗଳି ଭିତରେ ମୋ ପୁଅର ମୁଣ୍ଡଟା କଟି ନ ଯାଉ।
ନାଇଁ ବାବା, ମୋର କିଛି ହବନି, ମତେ ପରା ସାଇ ଜଗିଛନ୍ତି। ବାବୁ, ଗୋଟେ କଥା କହିବି, ରଖିବେ?
କଣ?
ବାବୁ, ଆଜି ସକାଳେ ମୋ ସାନ ଭାଇଟା ଫୋନ କରିଥିଲା, କଲେଜରେ ଫିସ୍ ନଦେଲେ ସେ ଏକ୍ଜାମ ଦେଇପାରିବନି। ଅନେକ ଲୋକଙ୍କ ପାଖକୁ ଯାଇଛି ବାବୁ, ହେଲେ କିଛି ଫଳ ମିଳିଲାନି। ବାବୁ, ମତେ ଦୟା କରନ୍ତୁ ବାବୁ, ମତେ ଏତିକି ଦୟା କରନ୍ତୁ। ଟଙ୍କା ଅଛି ତ ମତେ 50,000 ଟଙ୍କା ଦିଅନ୍ତୁ।
What? Join କରୁ କରୁ 50,000 ଟଙ୍କା ଡିମାଣ୍ଡ?
ମନା କରନ୍ତୁ ବାବୁ, ଏ ରାଜା ଘରେ ତ ଅନେକ କାମ ପଡ଼ିଛି। ଢୋଲ ବଜେଇବା ସହିତ ଆପଣ ଯୋଉ କାମ କହିବେ ମୁଁ ସେ କାମ କରିବି। ମୁଁ ସତ କହୁଛି ବାବୁ, ଟଙ୍କା ସୁଝିବା ପର୍ଯ୍ୟନ୍ତ ଶୀତ କାକର ଝଡ଼ି ବଢି କିଛି ମାନିବିନି ବାବୁ।
ଚାନ୍ଦ!
ସତ କହୁଛି ବାବୁ, ମତେ ଦୟା କରନ୍ତୁ।
ଓକେ ଓକେ, ଏଇ ନେ 50,000 ଟଙ୍କା, ଆସି ଗଣି ନବୁ।
ତୁ ଆଉ ଠିଆ ହେଲୁ କାହିଁକି ଦାସିଆ? ତୋ ପୁଅକୁ ଟିକେ ରଜା ଘର ନୀତି ନିୟମ ବିଷୟରେ ଭଲ ଭାବରେ ବୁଝେଇ ଦେ।
ବାବା, ବାବୁ କୋଉ ନୀତି ନିୟମ କଥା କହୁଛନ୍ତି?
ରଜା ଘର ଲୋକ ଯାହା କହିବେ ମାନେ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ଦେଖି ଶୁଣି ଚୁପ୍ ରହିବୁ, ପାଟି ଖଣ୍ଡ ଦି ଖଣ୍ଡ କରିବୁନି।
ଇଏ କେମିତିକା ନୀତି ନିୟମ ବାବା?
ଆରେ ରଜା ଘର ପାଠ, 6 ଦୁଗୁଣେ 8। ତୁ ମୁଣ୍ଡ ବେକିଛୁ ମାନେ ତତେ ଏଇ ପାଠ ପଢିବାକୁ ହବ ରେ ଚାନ୍ଦ।
ନାଇଁ ବାବା ନାଇଁ, ମୁଁ ପାରିବିନି। ପିଲାଟି ଦିନରୁ ଛାତିରେ ହାତ ରଖି ମୁଁ ଯୋଉ ଭଦ୍ରଖିଆ ବୋଲି କହି ଆସିଛି, ଏ ଅନ୍ୟାୟ ଦେଖିବି କେମିତି? ଏ ଅନ୍ୟାୟ ଅନୀତି ସହିବି କେମିତି? ନାଇଁ ବାବା, ମୁଁ ପାରିବିନି। ଚାଲନ୍ତୁ ବାବା, ଆମେ ଆମ ବସ୍ତିକୁ ଚାଲିଯିବା। ଆସନ୍ତୁ।
ଆବେ ଭଦ୍ରକିୟା ଟୋକା, ଯିବା ପୂର୍ବରୁ ତୁ ସେ ଟଙ୍କାଟା ଏଠି ଫେରେଇ ଦେଇଯା। ଆବେ ତୋ ଭାଇ କଲେଜରୁ ରଷ୍ଟିକେଟ ହଉ କି ଫୁଟପାଥରେ ବୋଟ ବହୁ ବେ, ଆମକୁ ସେଥିରୁ ଯାଏ ଆସ କିଛି ନାହିଁ।
ଆବେ ଶୁଣ, ଯଦି ରାଜା ଘରର ନୀତି ନିୟମକୁ ଡରି ତୁ ରାଜବାଟି ବାହାରକୁ ଚାଲି ଯାଉ, ତାହେଲେ ସେ ଜମି ଆଉ ଘର ଉପରେ ତୋର କୌଣସି ଅଧିକାର ରହିବନି। କାଲି ସୂର୍ଯ୍ୟୋଦୟ ହେବା ପୂର୍ବରୁ ତୁ ସେ ଘର ଛାଡ଼ି ଗଛ ମୂଳେ ରହିବୁ।
ନାଇଁ ବାବୁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ବାବୁ। ଏ ରାଜା ଘର ନୀତି ନିୟମ ସହିତ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି ମୁଁ ଆଗରୁ ବୁଝିପାରିନଥିଲି ବାବୁ। ମୁଁ କଥା ଦଉଛି ବାବୁ, ଆପଣଙ୍କର ସବୁ ନୀତି ନିୟମକୁ ମୁଁ ମାନିବି, ସବୁ ନୀତି ନିୟମକୁ ମୁଁ ମାନିବି।
ଧନ୍ୟବାଦ। ଏ ମଲ୍ଲାର।
ବାବା।
ତାକୁ ଟଙ୍କା ଦେଇଦେ।
ଠିକ ଅଛି ବାବା।
ହଁ, ଶୁଣ।
ହଁ।
ମୁଁ ଟିକେ ଟୁରରେ ବାହାରକୁ ଯାଉଛି।
ଆଚ୍ଛା।
ତୁ ଟିକେ ନିର୍ବାଚନ ମଣ୍ଡଳୀରେ ବୁଲି ଆସିବୁ।
ଠିକ ଅଛି ବାବା।
ଆଉ ବାକି ରହିଲା ରାଧା ଗୋବିନ୍ଦଙ୍କ ଭୋଗ ଖିଆ କଥା, ତୁ ଟେନସନ ନବୁନି, ସେ କଥା ତୋ ମାମା ବୁଝିବ। ଓକେ?
ଓକେ।
ବାଏ।
ଏଇ, ପୂଜା ସମୟ ହେଲାଣି, ଯା ଘର ଆଗରେ ଢୋଲ ବଜେଇବୁ ଯା। ଆବେ ଠିଆଟା କଣ ହେଇଛୁ ବେ? ଆବେ ଯା ଆବେ, ଆବେ ଶଳାଟି ଯା ଆବେ। ରଜା ପୁଅକୁ ନାଲି ଆଖି।
ବ୍ୟବହାର ଖରାପ କରୁଛନ୍ତି କାହିଁକି?
ରଜା ଘର ପାଟ, 6 ଦୁଗୁଣେ 8, ଯାହା କହିବି ମାନିବୁ। ହଁ ବେ, ଜବରଦସ୍ତି। କାହିଁକି ନା ଏଇଟା ହଉଛି ଏ ରଜା ଘରର ନୀତି ନିୟମ। ଶଳା, ତୁ ମୋ ମୁହଁରେ ଜବାବ ଦବୁ? ଏ ମଲ୍ଲାର ମାନ୍ଧାତା ମୁହଁରେ ଜବାବ ଦବୁ? ରଜା ପୁଅ ମୁହଁରେ ଜବାବ ଶଳା।
କହିଲେ ବସିବୁ ବା।
ଆଜି କାହିଁ ସବୁ ଏମିତି ଭୁଲ ହେଇଯାଉଛି, ମୁଁ କିଛି ବୁଝିପାରୁନି। ମୁଁ କିନ୍ତୁ ସାଇଙ୍କ ନିୟମ ଖାଇ କହୁଛି ବାବୁ, ଆପଣ ଯାହା କହିବେ ମୁଁ ମାନିବି। ଉଠ କହିଲେ ଉଠିବି, ବସ କହିଲେ ବସିବି। ଏ ରାଜା ଉଆସର ସମସ୍ତେ ଶୁଣ, ଏ ଭଦ୍ରକିୟା ଟୋକା ଆଜି ଗୋଟେ ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ସେ ପାଠ ପଢିବ। ରାଜା ଘର ପାଠ, ରାଜା ଘର ପାଠ, 6 ଦୁଣେ 8, 6 ଦୁଣେ 8, 6 ଦୁଣେ 8।
ଦୁଃଖ ଯାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଉ ବୁଝିବ ଦୁଃଖ, ସୁଖ ଦେଲେ ଧୋକା। ଦୁଃଖ ଯାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଉ ଢାଳିବ ଲୁହ, ଦୁଃଖ ଦେଲେ ଧୋକା। ଚାଲିଛି ଯିଏ ପକା ବାଟରେ, ଚାଲିଛି ଯିଏ ପକା ବାଟରେ, ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିୟା ଟୋକା, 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 ମୁଁ ସେଇ ଭଦ୍ରକିୟା ଟୋକା। ଦୁଃଖ ଯାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଉ ବୁଝିବ ଦୁଃଖ, ଦୁଃଖ ଦେଲେ ଧୋକା। ଶିଖିଛି ଯିଏ ପକା ବାଟରେ, ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା।
କିଏ କିଏ ଏମିତି ବାଜା ବଜାଉଛି? ଶୁଣିଲେ ଯେମିତି ଲାଗୁଛି ଗଛରୁ ପତ୍ର ଝଡ଼ି ପଡ଼ିବ। କିଏ କିଏ କିଏ?
ମୋ ପୁଅ ଚାନ୍ଦ। ବହୁଦିନ ପରେ ଦେଖା। ଏଇଠୁ ମୁଣ୍ଡିଆ ମାରୁଛି।
ନାଇଁ, ତମେ ମତେ ମୁଣ୍ଡିଆ ମାରନି। ତମେ ଯଦି ମତେ ମୁଣ୍ଡିଆ ମାରିବ ତାହେଲେ ମୋ ଆୟୁଷ କମିଯିବ।
କେମିତିକା କଥା କହୁଛନ୍ତି? ଯୋଉ ରାଜା ଘରେ ମୁଁ ମୁଣ୍ଡ ବିକି ଦେଇଛି, ତାଙ୍କ ପାଟରାଣୀକୁ ମୁଁ ମୁଣ୍ଡିଆ ନ ମାରିଲେ ମୋର ପାପ ଲାଗିବନି।
ପ୍ଲିଜ, ତମେ ମତେ ଆଉ କଷ୍ଟ ଦିଅନି। ମତେ ଖାଲି ଏତିକି କୁହ, ଇଏ ସେଇ ଚାନ୍ଦ ନା ଯାହାକୁ ଦିନେ ମୁଁ ଲୁଚି ଲୁଚି ଜନ୍ମ ଦେଇଥିଲି?
ହଁ, ଇଏ ତମର ସେଇ ଚାନ୍ଦ ଯାହାକୁ ତମେ ଲୁଚି ଲୁଚି ଜନ୍ମ ଦେଇଥିଲ। ଇଏ ତମର ହଉଛି ସେଇ କୁଆରୀ ଜୀବନର ପାପ, ଯାହାକୁ ଜନ୍ମ ଦେଇ ଗୋଟେ ବାଉରି ପାଖରେ ଛାଡ଼ି ଦେଇ ଛାଡ଼ି ଛୁଡ଼ି ହେଇ ଚାଲିଗଲ। ଏ ବାଉରିଟା ସହିତ ତମର ସମ୍ପର୍କ ଥିଲା ବୋଲି ଏ ନିର୍ବୋଧ ରାଜାଟା ଜାଣିପାରିଲା। ତମେ ସଂସାର କଲ, ମୁଁ ବି ସଂସାର କଲି। ମୋ ସ୍ତ୍ରୀ ଆଉ ଗୋଟେ ପୁଅ ଜନ୍ମ ଦେଇ ଆର ପାରିକୁ ବାଟ କାଟିଲା। ଆଉ ସେଇ ଦିନଠୁ ପିଲା ଦିଟାକୁ ମୁଁ ଜଗିଛି।
ତମେ ବହୁତ ଦୁଃଖରେ ଅଛ ନା?
ଦୁଃଖ, ଦୁଃଖ, ଦୁଃଖ। ତମେ ଗଲା ବେଳେ ଯୋଉ ସୁଖ ଦେଇ ଯାଇଥିଲ, ସେଇ ସୁଖରେ ପରା ମୁଁ ଉବୁଟୁବୁ ହଉଛି। ଆଉ ଦୁଃଖ ମୋର କଣ?
ମୁଁ କଣ କରିଥାନ୍ତି ତମେ କୁହ? ତମର ଛୋଟ ଜାତି ବୋଲି ମୋ ବାପା ତମ ସହିତ ବାହା ଦବା ପାଇଁ ମନା କରି।
ଥାଉ, ତମର ସେ କଥା, ସେ କାହାଣୀ ପେଡ଼ି ଭିତରେ ଥାଉ, ସେ କାହାଣୀ।
ଶୁଣ, ମୋ ପୁଅ ଚାନ୍ଦକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଡାକିବି, ଡାକିବି, ହେଲେ ଗୋଟାଏ କଣ୍ଡିସନ।
କଣ୍ଡିସନ?
ଏ ରାଜା ଉଆସରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତମେ ତାକୁ କୋଳରେ ଧରିବ ଆଉ ଚିତ୍କାର କରି କହିବ, ଏ ଚାନ୍ଦ ହଉଛି ମୋ ପୁଅ, ଯାହାକୁ ମୁଁ ଗୋଟାଏ ଅଜାତି ପାଖରେ ଛାଡ଼ି ଦେଇ ଆସିଥିଲି।
ନାଇଁ, ସେମିତି କୁହନି, ସେମିତି କୁହନି।
କଣ ହେଲା ମ୍ୟାଡାମ, ପାଟିରେ କାହିଁକି ହାତ ଦେଇଦେଲେ?
ଏ ରାଜନୈତିକ ପ୍ରତିଷ୍ଠା, ମୋ ପିଲାମାନଙ୍କର ଭବିଷ୍ୟତ ଆଉ ଏ ରାଜା ଉଆସର ଅହଙ୍କାର ମତେ ପ୍ରତ୍ୟେକଟି ମୁହୂର୍ତ୍ତରେ ଡରଉଛି। ମୁଁ ଚାହିଁଲେ ବି ତାକୁ କେବେ କୋଳରେ ଧରି ପାରିବିନି, ପାରିବିନି, ମୁଁ ପାରିବିନି।
କେମିତି ପାରିବ? ସେଇଟା ପରା ଗୋଟାଏ ଅଜାତି ପାଖରୁ ଜନ୍ମ ନାହିଁ, ଯାହାକୁ ମୋ ପାଖରେ ଛାଡ଼ି ଦେଇ ଆସିଲ, ଏ ଦାସିଆ ବାଉରି ପାଖରେ ଛାଡ଼ି ଦେଇ ଆସିଲ, ଦାସିଆ ବାଉରି ପାଖରେ।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ ପାଟି କରନି। ମୋ ପିଲାମାନେ କାଳେ ଶୁଣିବେ। କେହି କିଛି ଜାଣିବା ପୂର୍ବରୁ ତମେ ଚାଲିଯାଅ ଏଠୁ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ମୋ ଚାନ୍ଦକୁ ଅପେକ୍ଷା। ଚାନ୍ଦ ଆଜି ଆସୁ, ବହୁତ ଧମାକା ହବ।
କଇଁ, ଏଇ କହିଲୁ, ଚାନ୍ଦ ଭାଇ କେତେବେଳେ ଆସିବ? ତୁ ତ କେବେ ତାକୁ ଅନେଇକି ବସିଥିବୁ। ଜାଣିଛୁ, ବସ୍ତିର ସବୁ ପୁଅ ଝିଅମାନେ ତାକୁ ଅନେଇକି ବସିଛନ୍ତି। ଆଉ ସେ ଆସିକି ପହଞ୍ଚିଲା ମାନେ ନାଚିକି ପୁରା ଧୂଳି ଉଡେଇ ଦେବେ। ଏଇ କହିଲୁ, ଚାନ୍ଦ ଭାଇ ତୋ ପାଖରେ କିଛି ଖବର ଅଛି?
ଏ ଯା ମ।
କଣ ମ?
କହିଲୁ, ଚାନ୍ଦ ଭାଇର କିଛି ଖବର ଅଛି? ଏ ଶୁଣ, ତାର କିଛି ଖବର ଅନ୍ତର ମୋ ପାଖରେ ନାହିଁ, ହେଲେ ଦେଖିବୁ ମୋ ଚାନ୍ଦ ଏଇଠି ସଳ ସଳ ଫେରି ଆସିବ।
ଠାକୁରେ କରନ୍ତୁ ସେ ସଳ ଆସି ପହଞ୍ଚି ଯାଉ। ତା ଢୋଲ ନ ବାଜିଲେ କାହାର କଣ ହବ ନ ହବ ମୁଁ ଜାଣିନି, ହେଲେ ତୋର ତ ପାଦ ଜମା ଉଠିବନି।
କାହାକୁ କଣ କହୁଛୁ ଜାଣିପାରୁଛୁ? ଦେବି ଯେ ଗୋଟେ। ହେ କୁକୁମ, ଟିକେ ଗଲୁ ଦେଖି ଆସିବୁ, ନେତା ମନ୍ତ୍ରୀଙ୍କ ପାଇଁ ଚେୟାର ଆସିଲା କି ନାହିଁ। ଯା।
ଖାଲି ଚେୟାର କଥା କହିଦେଲା, ମୋ ମନ କୁଆଡେ ନାଇଁ କୁଆଡେ ପଳଉଛି। ୟାର ଯିବି ଚେୟାର ଦେଖିବାକୁ। ଏଇ ଜାଣିଛୁ, ବସ୍ତିରେ ସବୁ ପୁଅ ଝିଅ ମାନେ ନା ସାଙ୍ଗ ହେଇକି ବୁଲୁଛନ୍ତି, ହେଲେ ମୁଁ ବୁଲୁଛି ଏକା। ସେ ସୁରଜଟା ଉପରେ ମୋ ରାଗ ଜଳୁଛି। କଣ ଯାଇକି ମୁହଁ ପୁରେଇଛି କି ଜାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ଏଠି କାହା ଉପରେ ରାଉ ରାଉ ହଉଛୁ? ଆରେ ଦେଖିବୁ ଯାଉନୁ, ସେ କୋଉଠି ମୁହଁ ପୁରଉଛି, ଏଠି ରାଉ ରାଉ ହଉଛି। ଯା ମ।
ଆଉ ଏତେ ଭାଉ ଖାଆନି ମ, ଯାଉଛି।
ଫୁଲେଇଟା ସୁରୁଜ ଭାଇ ଆସିନି ବୋଲି ତା ମନ ଦୁଃଖ ହେଇଛି। ହଉ ହେଲା, ମୋ ଚାନ୍ଦ ଆସିଲେ ଯାହା ମନରେ ଯାହା ଦୁଃଖ ଅଛି ସବୁ ଭୁଲେଇ ଦବ ସେ ମୋ ଚାନ୍ଦ।
ଅପା, ଅପା।
କଣ ହେଲା କିରେ?
ଆଲୋ, ମୁଁ ଚାନ୍ଦକୁ ଡାକିବା ପାଇଁ ରାଜା ଉଆସ ଯାଇଥିଲି।
ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ଲୋ ଅପା।
ଏ ଗାଁ ବାଲା, ଏ ବସ୍ତି ବାଲା, ମୋ ଚାନ୍ଦ ଆସିଲାଣି। ଏଥର ବସ୍ତି ଖାଲି ପଡିବ ଆଉ ଉଠିବ। ମୋ ପାଦ ତ ଜମା ସମ୍ଭାଳି ହଉନି। ମୋ ଚାନ୍ଦ ଯେତେ ଜୋରେ ବାଜା ବଜେଇବ, ମୁଁ ସେତେ ଜୋରେ ନାଚିବି। ହଁ।
ଆଲୋ, ସିଏ ବଜେଇଲେ ତ ତୁ ନାଚିବୁ। ଆଲୋ, ସେ ତ ବଜେଇବନି, ତୁ ନାଚିବୁ କେମିତି?
ଚୁପ୍ କର। ବସ୍ତିର ସବୁ ଲୋକ ଅପେକ୍ଷା କରିଛନ୍ତି ମୋ ଚାନ୍ଦ ଢୋଲ ବଜେଇବ, ହେଲେ ତୁ କହୁଛୁ ସେ ବଜେଇବନି। ଆଚ୍ଛା କହିଲୁ, କାହିଁ ବଜେଇବନି? ଆବେ କାହିଁକି ବଜେଇବନି ସେ?
କାହିଁକି ନା ସେ ରାଜା ଘରେ ମୁଣ୍ଡ ବିକି ଦେଇଛି। ସବୁ ପୁନେଇ ସନ୍ଧ୍ୟାରେ ନାଚ ଗୀତ ହୁଏ, ହେଲେ ଆଉ କିଏ ଆସୁ କି ନ ଆସୁ, ମୋ ଚାନ୍ଦ ଭାଇ ଆଗ ଆସି ପହଞ୍ଚିଯାଏ। ହେଲେ ଆଜି ତାକୁ ନ ଦେଖି ଏ ମନଟା ବହୁତ ଡହଳ ବିକଳ ହେଲା। ସିଧା ଦୌଡ଼ିଲି ରାଜା ଘର ଉଆସକୁ, ଆଉ ପାଚେରୀ ପାଖରେ ଠିଆ ହୋଇ ବଡ଼ ପାଟିରେ ଡାକିଲି, ଚାନ୍ଦ ଭାଇ, ଏ ଚାନ୍ଦ ଭାଇ, ଚାନ୍ଦ ଭାଇ। ସେ ମୋ ଡାକର ଜବାବ ଦେଲାନି।
କଣ କହିଲୁ? କଣ କହିଲୁ ତୁ? ତୁ ବଡ଼ ପାଟିରେ ଡାକିଲୁ, ହେଲେ ମୋ ଚାନ୍ଦ କିଛି କହିଲାନି, କିଛି ଉତ୍ତର ଦେଲାନି ସେ?
ଆଲୋ, କେମିତି ଦବ? ସେ କଣ ଆଉ ଏ ବସ୍ତିର ପିଲା ହୋଇ ଅଛି କି? ସେ ପରା ଏବେ ରାଜା ଘରର ଚାକର। ତୁ ତାକୁ ଭୁଲି ଯା ଲୋ ଅପା। ଚାଲ, ଆମେ ସମସ୍ତେ ମିଶି ପୁନେଇ ପାଳିବା।
ଯାହାର ଇଚ୍ଛା ହଉଛି ସେ ପାଳୁ, ଯାହାର ଇଚ୍ଛା ସେ ଖୁସି ହଉ, ସେ ସେତେ ନାଚ କରୁ, ହେଲେ ମୋର ଖୁସି ହବାର ନାହିଁ। ଯୋଉଠି ଚାନ୍ଦ ନାହିଁ ସେଠି କହିବି ନାହିଁ। ମୁଁ ଚାନ୍ଦ ବିନା କେବେ ଖୁସି ହେଇପାରିବିନି, କେବେ ପାରିବିନି ମୁଁ।
ତୋ ମନକୁ ଯାହା ଆସୁଛି ତୁ ସେୟା କର, ହେଲେ ଗୋଟିଏ କଥା ମନେ ରଖିଲେ କଇଁ ଅପା, ତୋ ବିନା ଏ ଆସର ଜମା ଭଲ ଲାଗିବନି, ଜମା ଭଲ ଲାଗିବନି ଲୋ।
ଆବେ ଯା ବେ, ଯା ବେ ତୁ। ଭଲ ଲାଗୁ କି ନ ଲାଗୁ ସେଥିରେ ମୋର କଣ ଯାଏ ଅଛି ବେ? ଯୋଉ ଚାନ୍ଦ ଢୋଲ ବଜେଇଲେ ମୁଁ ଠାକୁର ପୂଜା ଛାଡ଼ି ସେଠିକି ଧାଇଁ ଆସେ। ଯୋଉ ଚାନ୍ଦ ଢୋଲ ବଜେଇଲେ ମୁଁ ଧାଇଁ ଆସେ ବୋଲି ମୋ ବାପା ବୋଉଙ୍କ ପାଖରୁ ମୁଁ ମାଡ଼ ଗାଳି ଖାଏ। ଯେତେବେଳେ ସେ ଆଜି ଆସିଲାନି, ମୁଁ କୋଉ ଖୁସିରେ ନାଚିବି ଯେ? ମୋ ନାଚିବା ଦରକାର ନାହିଁ, ଦରକାର ନାହିଁ।
ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, କଥା ଥିବ କାଲି, ଆସିବି ମୁଁ କାଲି, କଥା ଥିବ କାଲି, ସିନ୍ଦୁରରେ ଗୁରି ତତେ ଦେବି ସଜେଇ, ସିନ୍ଦୁରରେ ଗୁରି ତତେ ଦେବି ସଜେଇ। କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, କଥା ଥିବ କାଲି, ଆସିବି ମୁଁ କାଲି, କଥା ଥିବ କାଲି, ସିନ୍ଦୁରରେ ଗୁରି ତତେ ଦେବି ସଜେଇ, ସିନ୍ଦୁରରେ ଗୁରି ତତେ ଦେବି ସଜେଇ। ନ ସାଜୁ ପାଲି, ନ ସାଜୁ ସୱାରି, ନ ବାଜୁ ନଗରା, ନ ବାଜୁ ମହୁରି।
ହୃଦୟ ଭିତରେ ସପନ ଖେଳୁଥିବା ହାତକୁ ଧରି, ହାତକୁ ଧରି।
କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି, ଓ କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି। ଅବୁଝା ମନକୁ ସତେ କି ବୁଝି। କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି, ଓ କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି। ଅବୁଝା ମନକୁ ସତେ କି ବୁଝି।